କେହି ନଥିବା ସୁଯୋଗ ନେଇ ଖୁବ୍ ଖୁସିରେ ଘରେ ପଶୁଥିଲେ। ଚୋରି ପାଇଁ ପଶିବା ବେଳେ ଚୋରଙ୍କ ପଡ଼ିଲା ଶନି ଦଶା। ଏକ୍ଜଷ୍ଟ ଫ୍ୟାନ୍ର ଗାତରେ ଫସି ସାରା ରାତି ଝୁଲିଲା ଚୋର। ଜଣେ ଖସିଲା, ଅନ୍ୟ ଜଣକୁ କାନ୍ଥ ଭାଙ୍ଗି ମାଡି ବସିଲା ପୋଲିସ। କୁହାଯାଏ, ଚୋର ଘରେ ସବୁବେଳେ ଅନ୍ଧାର ନଥାଏ। ଆଉ ଏମିତି ସମୟ ଆସେ ଯେତେବେଳେ ଚୋରଙ୍କୁ ବି ଶନି ଦଶା ଭୋଗିବାକୁ ପଡ଼େ। ସେମିତି ଏକ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଚୋରି ପାଇଁ ଆସି ଗାତରେ ଗଳି ଫସି ଝୁଲୁଛି ଚୋର। ଆଉ ଘଟଣାଟି ଆସିଛି ରାଜସ୍ଥାନର କୋଟାର ବୋରଖେଡ଼ା ପୋଲିସ ଷ୍ଟେସନ ଅଞ୍ଚଳରୁ। ସୂଚନା ଅନୁସାରେ, ଜାନୁଆରୀ 4 ତାରିଖ ବିଳମ୍ବିତ ରାତିରେ ଘର ମାଲିକ ସୁଭାଷ କୁମାର ରାଉତ କିଛି ବ୍ୟକ୍ତିଗତ କାର୍ଯ୍ୟ ପରେ ତାଙ୍କ ଘରକୁ ଫେରିବା ପରେ ଘଟଣାଟି ଜଣାପଡ଼ିଥିଲା। ରାଉତ ଏବଂ ତାଙ୍କ ପତ୍ନୀ ଜାନୁଆରୀ 3 ତାରିଖରେ ଖାଟୁ ଶ୍ୟାମଜୀଙ୍କୁ ଭେଟିବାକୁ ଯାଇଥିଲେ ଏବଂ ପରଦିନ ରାତିରେ ଘରକୁ ଫେରିଥିଲେ। ଯେତେବେଳେ ସେମାନେ ମୁଖ୍ୟ ଫାଟକ ଖୋଲିଲେ ଏବଂ ସ୍କୁଟର ହେଡଲାଇଟ୍ ମାରିଲେ, ଯାହା ଦେଖିଲେ ତାହା ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସେମାନେ ରୋଷେଇ ଘରର ଏକ୍ଜଷ୍ଟ ଫ୍ୟାନ୍ ଭିତରେ ଜଣେ ବ୍ୟକ୍ତିଙ୍କୁ ଅଧା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅଭିଯୁକ୍ତ ଜଣକ ରୋଷେଇ ଘର କାନ୍ଥରେ ଥିବା ଏକ୍ଜଷ୍ଟ ଫ୍ୟାନ୍ ପାଇଁ ଥିବା ଏକ ଗାତ ଦେଇ ଘରେ ପଶିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ସ୍ଥାନକୁ ଭୁଲ ଭାବି ସେ ମଝି ରାସ୍ତାରେ ଫସିଗଲେ। ଆଗକୁ ଯାଇପାରିଲେ ନାହିଁ କି ପଛକୁ ବି ଫେରିପାରିଲା ନାହିଁ। କାନ୍ଥରେ ଫସି ରହିଥିବା ବ୍ୟକ୍ତିଙ୍କୁ ଦେଖି ରାଉତ ଏବଂ ତାଙ୍କ ସ୍ତ୍ରୀ ତୁରନ୍ତ ଆଲାର୍ମ ବଜାଇବା ସହ ଜୋରରେ ପାଟି କରିବାକୁ ଲାଗିଲେ। ସେମାନଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଶୀଘ୍ର ଘଟଣାସ୍ଥଳରେ ଏକାଠି ହୋଇଗଲେ। ଗଣ୍ଡଗୋଳ ସମୟରେ ଚୋରର ଜଣେ ସହଯୋଗୀ ଘଟଣାସ୍ଥଳରୁ ଖସି ପଳାଇବାରେ ସଫଳ ବି ହୋଇଥିଲା, ଯେତେବେଳେ ଏକ୍ଜଷ୍ଟ ଫ୍ୟାନ୍ ହୋଲରେ ଫସି ରହିଥିଲା। ଯାହାଫଳରେ ଏତାଦୃଶ୍ୟ ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଫସି ରହିଥିବା ଅଭିଯୁକ୍ତ ପ୍ରଥମେ ଘର ମାଲିକ ଏବଂ ପଡ଼ୋଶୀମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲା। ତଥାପି ଲୋକମାନେ ହାର ନ ମାନି ପୋଲିସ ଆସିବା ପର୍ଯ୍ୟନ୍ତ ଚୋରକୁ କାବୁ କରିଥିଲେ। ସୂଚନା ପାଇବା ପରେ ବୋରଖେଡ଼ା ପୋଲିସ ଷ୍ଟେସନର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁତ ଚେଷ୍ଟା ପରେ ପୋଲିସ ଅଧିକାରୀମାନେ ଅଭିଯୁକ୍ତଙ୍କୁ ଏକ୍ଜଷ୍ଟ ଫ୍ୟାନ୍ ଖୋଲିବା ସ୍ଥାନରୁ ବାହାର କରିବାରେ ସଫଳ ହୋଇଥିଲେ। ତାଙ୍କୁ ତୁରନ୍ତ ହେଫାଜତକୁ ନିଆଯାଇଥିଲା ଏବଂ ପରେ ଗିରଫ କରାଯାଇଥିଲା। ତଦନ୍ତ ଅନୁସାରେ ପୋଲିସ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ଅଭିଯୁକ୍ତମାନେ ଏହି ଅଞ୍ଚଳକୁ ପହଞ୍ଚିବା ପାଇଁ ବ୍ୟବହାର କରୁଥିବା କାରଟି ନିକଟରେ ପାର୍କିଂ ହୋଇଥିଲା ଏବଂ ଏଥିରେ ଏକ ପୋଲିସ ଷ୍ଟିକର ଲଗାଯାଇଥିଲା। ଗାଡ଼ିଟିକୁ ଜବତ କରାଯାଇଛି ଏବଂ ଅଧିକାରୀମାନେ ଏବେ ଯାଞ୍ଚ କରୁଛନ୍ତି ଯେ ସନ୍ଦେହ କିମ୍ବା ପୋଲିସ ଯାଞ୍ଚକୁ ଏଡ଼ାଇବା ପାଇଁ ଷ୍ଟିକର ବ୍ୟବହାର କରାଯାଇଥିଲା କି ନାହିଁ। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖୋଳତାଡ଼ କରିବା ସହ ଖସି ଯାଇଥିବା ସହଯୋଗୀଙ୍କୁ ଧରିବା ପାଇଁ ନିକଟବର୍ତ୍ତୀ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରୁଛି police. Bureau report, news alert 24x7।